ବ୍ରଜ, ବ୍ରଜ, ତମେ ଆସିଛ, ତମେ ଆସିଛ। ମୋ କାହ୍ନା।
ମ୍ୟାଡ଼ାମ, କ'ଣ ହେଇଛି?
ମୋ କାହ୍ନା।
କି ଅବସ୍ଥା?
ମୋ ପୁଅ।
ଆରେ ବିବେକ ସାର୍ କାହାନ୍ତି? ପୁଅ ପା ଆପଣଙ୍କ ସାଙ୍ଗରେ ଥିଲା, ପୁଅ କାହିଁ?
ମୋ ପୁଅ, ମୋ କାହ୍ନା।
କ'ଣ ମ୍ୟାଡ଼ାମ ଏମିତି ଥମ ଥମ ହଉଛନ୍ତି? କ'ଣ ହେଇଛି କ'ଣ?
ମୋ ସଂସାର ଭାସିଗଲା ବ୍ରଜ। ମୋ ସ୍ୱାମୀକି ସେମାନେ ମାରିଦେଲେ।
ମାରିଦେଲେ? କିଏ ମାରିଦେଲେ?
ମୋ ସ୍ୱାମୀକୁ ଏ ବିଲୁଆ ଖାଇ ନଈ ମାରିଦେଲା।
ମ୍ୟାଡ଼ାମ, ଆପଣ କ'ଣ ପାଗଳି ହେଇଗଲେ?
ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ। ପାଗଳି ହେଇନଥିଲେ ମୁଁ କେମିତି ଭୁଲି ଯାଇଥାନ୍ତି ଯେ ଯେଉଁମାନଙ୍କ ପାଖରେ କ୍ଷମତା ଅଛି ସେମାନେ ଜଣେ ରକ୍ତ ପିଆ ବାଘ, ଯେଉଁମାନଙ୍କ ପାଖରେ ପ୍ରଚୁର ଟଙ୍କା ଅଛି ସେମାନେ ଜଣେ ଜଣେ ଶୈତାନ। ବିଲୁଆ ଖାଇର ସୁରକ୍ଷା ପାଇଁ ଲେଖିବାରୁ ସେ ବବୁଲ ବରାଳ ମୋରି ଆଖି ସାମ୍ନାରେ ମୋ ସ୍ୱାମୀଙ୍କର ଗୋଡ଼ ହାତ ବାନ୍ଧି ବିଲୁଆ ଖାଇ ନଈ ଭଉଁରୀ ଭିତରକୁ ଫିଙ୍ଗି ଦେଲା। ଆଉ ସେଥିରେ ତା ମନ ଶାନ୍ତି ହେଲାନି ଯେ ବିଲୁଆ ଖାଇ ନଈ ବାଲି ଶେଷରେ ସେ ଶୈତାନଟା ମରିଚ ଦେଲା।
ହେ ଭଗବାନ! ମ୍ୟାଡ଼ାମ, କାହ୍ନା କାହିଁ? କାହ୍ନା?
କାହ୍ନାକୁ ସେମାନେ କୋଉ ନଈ ବାଲିରେ ପୋତି ଦେଇଛନ୍ତି। ଏଇ ନଈ ବାଲିରେ ମୁଁ ଖୋଜିଲିଣି, ପାଉନି।
ନାଇଁ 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 ମ୍ୟାଡ଼ାମ, ଆପଣ ସେମିତି କୁହନ୍ତୁନି। ଆମ କାହ୍ନାର କିଛି ହବନି। ଆମେ ଖୋଜିବା, ଆମେ ଦି ଜଣ ମିଶିକି ଖୋଜିବା। କାହ୍ନା!
କାହ୍ନା!